ସ୍ୱାସ୍ଥ୍ୟ ଉପଯୋଗୀ ପାନୀୟ ଭାବେ ସବୁବେଳେ ପଇଡ଼ ପାଣିର ଚାହିଦା ରହିଛି। କେବଳ ଖରାଦିନ ନୁହେଁ, ଅନ୍ୟ ଦିନରେ ବି ପଇଡ଼ ପିଇବାକୁ ଆଗ୍ରହ ଦେଖାଇଥାନ୍ତି ଲୋକେ। କିନ୍ତୁ ପଇଡ଼ ଦର ଶୁଣିଲେ ଲୋକଙ୍କୁ ଡର ଲାଗିଲାଣି। ପଇଡ଼ ଗୋଟା 50 ଟଙ୍କା। ତେବେ ବ୍ୟବସାୟୀଙ୍କ କହିବା କଥା, ଅମଳ ହେଉନଥିବାରୁ ଦର ଉଚ୍ଚା ରହୁଛି।
ବାଙ୍ଗାଲୋର 3000 ପଡ଼ିଯାଉଛି, ଆଉ ଇଏ ବାଙ୍ଗାଲୋର ପଡ଼ୁଛି 3000, ଆନ୍ଧ୍ରା ପଡ଼ୁଛି 25। 3000 ଆଜ୍ଞା, ଶହକୁ 3000। ଏ କଷ୍ଟମର କିଣିବାକୁ ବହୁତ ଅନ୍ତୁଷ୍ଟ ହେଉଛନ୍ତି। କଷ୍ଟମର କହୁଛନ୍ତି ବହୁତ ମିସ୍ ବ୍ୟବହାର କରି ବେପାରୀ ନେବାକୁ ବି ବହୁତ କୁଣ୍ଠିବୋଧ ହେଉଛନ୍ତି।
ଯେଉଁଠି ପାଞ୍ଚ ସାତଟା କିଣିବାର ଅଛି, ସେଠି ତିନିଟା କିଣିବାକୁ ପଡ଼ୁଛି। ଆଉ ସେ ତ କହୁଛନ୍ତି ବାହାରୁ କ'ଣ ମଗାଉଛନ୍ତି ବୋଲିକି, ବାହାରେ ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିଯାଉଛି, ସେଥିପାଇଁ ରେଟ୍ ଅଧିକା ହେଇଛି। ଖରାଦିନ ଆସିଲାଣି, ଆହୁରି ବି ରେଟ୍ ହେଇଯିବ। ଖରାଦିନ ପଇଡ଼ ପିଇବାକୁ ଗଲେ ଭାବିବାକୁ ପଡ଼ିଲା। ମିଲ୍ 50 ଟଙ୍କା, ପଇଡ଼ 50 ଟଙ୍କା ହେଲାଣି। ଗିଲାସ ପାଣି କି ଦେଢ଼ ଗିଲାସ ପାଣି ବାହାରିବ। ତ ପିଇବା ପାଇଁ ଟିକେ ଅସୁବିଧା ହେଉଛି, ବହୁତ ଇଏ ହେଉଛି।
ଖାଲି ପଇଡ଼ ନୁହେଁ, ନଡ଼ିଆ ଦର ବି ଉଚ୍ଚା ରହୁଛି। ରାଜ୍ୟର ସବୁଠାରୁ ଅଧିକ ନଡ଼ିଆ ଅମଳ ହେଉଥିବା ସାକ୍ଷୀଗୋପାଳ ନଡ଼ିଆ ହାଟର ଦୃଶ୍ୟ ଦେଖନ୍ତୁ। ଖାଁ ଖାଁ ନଡ଼ିଆ ବଜାର। ସେହିପରି ରାସ୍ତା କଡ଼ରେ ଆଉ ଦେଖିବାକୁ ମିଳୁନି ଦେଶୀ ପଇଡ଼। ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁରୁ ଟ୍ରକରେ ଆସୁଛି ନଡ଼ିଆ। ଆଉ ସେଇ ନଡ଼ିଆକୁ ବ୍ୟବସାୟୀ କିଣି ବିକ୍ରି କରୁଛନ୍ତି।
ଏଠି ହେଉଛି ଆଜ୍ଞା, ବାହାର ନଡ଼ିଆ ନ ଆସିଲେ ଲୋକ ନଡ଼ିଆ ଖାଇବାକୁ ପାଇବେନି। ତେଣୁ ଆଜ୍ଞା, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଏବଂ ସେଠା ବେପାରୀଙ୍କର ଲାଭ ସବୁକିଛି ମିଶିଲା ବେଳକୁ ପ୍ରାୟତଃ ରେଟ୍ ଡବଲ ହେଇଯାଇଛି ଆଜ୍ଞା ନଡ଼ିଆର ବିଗତ 5 ବର୍ଷ ଭିତରେ। ସେତେବେଳେ ଆଜ୍ଞା ଆମର ଲୋକାଲ ମାର୍କେଟ ଥିଲା 800ରୁ 1000 ଟଙ୍କା ଭିତରେ, ହେଲେ ସେଇ ରେଟ୍ ଆଜ୍ଞା 1800, 2000 ଟଙ୍କା ରହୁଛି।
ଏଠି ତ ନଡ଼ିଆଟା ଆମର ଏଇ ଫନିଠୁ କମିଲା ସବୁ। ହଁ, 99 ବାତ୍ୟାରେ ଯାହା ହେଇଥିଲା ହେଇଥିଲା, ଫନି ତ ସବୁ ନେଇଗଲା ପୁରା ପରିଷ୍କାର। ଆଉ ଆମର ଏଠା ଓଡ଼ିଶା ନଡ଼ିଆ ମୋଟେ ଟୋଟାଲି ନାହିଁ, ଯାହା ଆସୁଛି ସବୁ ବାହାରୁ।
ତେବେ ଫନି ବାତ୍ୟାରେ ବହୁ ସଂଖ୍ୟାରେ ନଡ଼ିଆ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ପୁରୀ ଜିଲ୍ଲାରେ ନଡ଼ିଆ ଅମଳ ପ୍ରଭାବିତ ହେଉଛି ବୋଲି ସଫେଇ ଦେଇଛନ୍ତି କୃଷି ଉଦ୍ୟାନ ଉପନିର୍ଦ୍ଦେଶିକା।
ପୁରୀ ଜିଲ୍ଲାରେ ମନରେଗା ଯୋଜନା ମାଧ୍ୟମରେ 1720 ହେକ୍ଟର ଏବଂ 22-23 ବର୍ଷରେ 464 ହେକ୍ଟର ଏବଂ 23-24 ବର୍ଷରେ 522 ହେକ୍ଟର ଏରିଆରେ ଆମର ନଡ଼ିଆ ଚାଷ କରିବା ପାଇଁକି ଯୋଜନା ମାନେ ଅଲରେଡି କରାଯାଇ ସାରିଛି ଏବଂ ଆସନ୍ତା ବର୍ଷ 24-25ରେ ମଧ୍ୟ 300 ହେକ୍ଟର ଅଞ୍ଚଳରେ ନଡ଼ିଆ ଚାଷ କରାଯିବା ପାଇଁକି ଲକ୍ଷ୍ୟ ରଖାଯାଇଛି। ସେ ଆଗାମୀ ଆଉ 2-3 ବର୍ଷ ମଧ୍ୟରେ ଆମର ଯୋଉ ନଡ଼ିଆ ଚାଷର ଯୋଉ ଅବସ୍ଥା ହେଇଛି, ସେଟା ନିଶ୍ଚିତ ଭାବରେ ସୁଧାରି ପାରିବ।
ଓଡ଼ିଶାରେ ନଡ଼ିଆ ଚାଷ ପାଇଁ ଅନୁକୂଳ ପରିବେଶ ରହିଥିବା ବେଳେ ବାହାର ରାଜ୍ୟ ଉପରେ ନିର୍ଭର କରିବା କୃଷି ଉଦ୍ୟାନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।